ହ୍ୟାଲୋ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ବହୁତ ଦିନ ଧରିକି ବ୍ଲଗ୍ ଆସିନି ମୋ ଚ୍ୟାନେଲରେ। ଘରକୁ ଆସିଲା ଭିତରେ ତ ବାସ୍ ରାକ୍ଷୀ ଦିନ ସେଇ ଗୋଟେ ବ୍ଲଗ୍ କରିଥିଲି, ତ ସେଇଟା ଅପଲୋଡ଼ ହେଇଥିଲା, ଆଉ କିଛି ବ୍ଲଗ୍ ଅପଲୋଡ଼ ହେଇନି। ତ ଆଜି ଆମର ତିଆରି କରିବି, ମୁଁ ଆଜି ଗୁପଚୁପ ତିଆରି କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି ଆଉ କ'ଣ ଟେଷ୍ଟି ଲାଗୁଛି କି ବେକାର ଲାଗୁଛି, ସେଇଟା ଜାଣିବା ଆଉ ଖାଇକି। ଆଉ ତ ଚାଲନ୍ତୁ ଯିବା ରେଡ଼ି କରିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗାଇଜ୍, ଆଜିର ପାଗ ଦେଖୁଛନ୍ତି ନା, ନେକ୍ସଟ ଲେଭେଲରେ ଦେଇଛି। ମାନେ କ'ଣ କହିଲେ, ଖରା ଜମା ନାହିଁ। ଖରା ନଥିଲେ ଗାଇଜ୍ ପୁରା ତ ଝିଙ୍ଗାଲାଲା ହୁରୁ ହୁରୁ। ଆଉ ମାନେ ବିଶ୍ୱାସ କରନ୍ତୁ, ଆସିଲା ଦିନଠାରୁ ଖରା ଏତେ ଜୋରେ ହେଉଛି ଯେ ମାନେ ମୁଁ ବାହାରକୁ ଏତେ ବି ଯାଉନି ବୁଲିବାକୁ। ଯେଉଁଦିନ ମାନେ ଗରମ ପାଗ, ମାନେ ଏଇଭଳିଆ ପାଗ ଦେଉଛି, ତ ସେତେବେଳେ ମୁଁ ଯାଉଛି, ନହେଲେ ଆଉ ଯାଉନି କେତେବେଳେ। ଆଉ ଏବେ ଆମର ଗୁପଚୁପ କାର୍ଯ୍ୟକ୍ରମ ଅଛି, ତ ନହେଲେ ଏବେ ମୁଁ ପାର୍କରେ ଥାନ୍ତି, ପାର୍କରେ ବସି ବୁଲିଥାନ୍ତୁ, ଆଉ କିଛି କାମ ନାହିଁ। ଆମ ଶସ୍ତା ପାର୍କ ଜାଣିଥିବେ ତ। ଆଉ ତ ଏବେ ଚାଲନ୍ତୁ ଗୁପଚୁପ ତିଆରି କରିବା ପାଇଁ ଯାହା ଯାହା ପ୍ରୋସେସ୍ ଅଛି କରିବା ଆଉ ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ। ଆଉ ଏଇଠି ଆମର ଚାରିଟା ଆଳୁ ସିଝା ହେଇକି ରହିଛି, ତ ଆମେ ଏବେ ଆଉ ଦୁଇଟା ଆଳୁ ସିଝେଇ ଦେବା, ଆଉ ମୁଁ ତା ସାଙ୍ଗରେ ମଟର ଭିଜେଇଥିଲି, ତାକୁ ବି ସିଝେଇ ଦେବା। ତ ଚାଲନ୍ତୁ କରିବା। ଆମର ମଟର ଯେଉଁ ଭେଦା ହେଇଥିଲା ତାକୁ ପକାଇଦେବା ଆଉ ଅନ୍ କରିଦେବା। ଚାଲିଲା, ଏବେ ପାଣି ଦେଇଦେବା ଆଉ ତା ଦେହରେ ଟିକେ ଲୁଣ ଦେଇଦେବା। ଏଇଥିରେ ଆମ୍ବୁଲ ଆମର ଭେଦା ହେଇଗଲା, ବାସ୍। ଗାଇଜ୍, ମଟର ଦୁଇଟା ସିଝିବାକୁ ବସେଇକି ଯାଇଥିଲି, କିନ୍ତୁ ଲାଇନ୍ ଦେଖନ୍ତୁ ପଳେଇଲା। ଏବେ ୱେଟ୍ କରିବାକୁ ପଡ଼ିବ, ଲାଇନ୍ ଆସିଲେ ସେ ସିଝିଲେ ଆମେ କାର୍ଯ୍ୟକ୍ରମଟା ପୁଣି ଷ୍ଟାର୍ଟ କରିବା। ଆଉ ଗାଇଜ୍, ଏଠି ମୁଁ ଗୋଟେ ପିଆଜ ଆଉ ଗୋଟେ ଆମ୍ବ କଷିଆ ଅଦା ଆଉ ଦୁଇ ତିନିଟା ଲଙ୍କା ଆଉ ପୋଦିନା ପତ୍ର ନେଇଯାଇଛି। ତ ଦୁଇ ତିନିଟା ଲଙ୍କା କ'ଣ ପାଇଁ ନେଇଛି ନା, ଦୁଇ ତିନିଟା ଲଙ୍କା, ଅଧିକ ଲଙ୍କା ପକାଇଦେଲେ ଆମ ପୁଅ ଖାଇବନି। ତ ନ ଖାଇଲେ ମୋତେ କହିବ, ତୁ ଖାଇଲୁ, ତୁ ଏକା କରୁଛୁ, ତୁ ଖାଇବୁ ବୋଲି ତୁ ଲଙ୍କା ପକାଇଦେଲୁ ଅଧିକ। ତ ମୁଁ ସେଇଥିପାଇଁ କମ୍ ଲଙ୍କା ପକାଇ କରୁଛି। ତ ଗାଇଜ୍, ଏଇଠୁ ଆମେ ଆସିଛୁ ନେବାକୁ ପାହାଡ଼ିଆ ଧନିଆ ପତ୍ର ଯେଉଁ ହୁଏ ନା, ପାହାଡ଼ିଆ ଧନିଆ ପତ୍ର, ଏଇଟା ଗୋଟାଏ ହିଁ କାଫି ଏତିକି। ତ ପାହାଡ଼ିଆ ଆମର ଏବେ ଧନିଆ ପତ୍ର ନାହିଁ, ତ ଏଇ ପାହାଡ଼ିଆ ଧନିଆ ପତ୍ରରେ କାମ ଚଳାଇଦେବା। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ପାହାଡ଼ିଆ ଧନିଆ ପତ୍ର। ଆକୁ ଧୋଇକିରି ଆମେ ଏବେ କାଟିକିରି ପକାଇବା, କାହିଁକିନା ପାହାଡ଼ିଆ ଧନିଆ ପତ୍ର ବି ଟେଷ୍ଟ ସମାନ ଅଛି, ହେଲେ କିନ୍ତୁ ସିଏ ଧନିଆ ପତ୍ରର ଟେଷ୍ଟ କିଛି ଅଲଗା ଅଛି। ତ ଚାଲନ୍ତୁ ଆକୁ ପକାଇବା କାଟି କୁଟି। ଆଉ ତ ଗାଇଜ୍, ଏବେ ଆମେ ଛଡ଼େଇବା ଆଳୁ। ଆଳୁ ଛଡ଼େଇ ସାରି ତାପରେ କଟାକଟି କରିବା ପିଆଜ ହେଇଗଲା। ତ ଏବେ ଆମେ ଫଟାଫଟ ଛଡ଼େଇଦେବା ଆଳୁଟା। ସବୁ କାମରେ ବହୁତ ସ୍ଲୋ। ଆମର ଇଏ ଗୋଟେ ପନିକି ଗୋଟେ ଅଛି, ବିଶ୍ୱାସ କରନ୍ତୁ, ମାନେ ମମିର ମାନେ କ'ଣ କହିଲେ, ସବୁବେଳେ ମାନେ ପନିକିରେ ଟିକେ ଯଦି ଦାଢ଼ ଥିବ, ସେ ମାନେ ଯେମିତି ହେଲେ ହାତ ଫାତ କଟିଯିବ ତାର ପରିବା କାଟିଲା ବେଳେ। ତ ସେଥିପାଇଁ ପୁରା ଦାଢ଼ ମୋର ହେଇଯାଇଛି। ତା ଦେହରେ ପିଆଜ ଏବେ କାଟିବୁ, ମାନେ ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିବ, ସିରିୟସଲି, ମାନେ ଫଟାଫଟ ହେବନି। ଗୋଟାଏ ଆଳୁ ଛଡ଼େଇବାକୁ ନିହାତି ଗୋଟେ 2 ମିନିଟ୍ ପାଖାପାଖି ନେଇଗଲାଣି, ଗୋଟେ ମିନିଟ୍ ନେଇଯାଇଛି, 51 ସେକେଣ୍ଡ। ଗୋଟେ ମିନିଟ୍ରେ ଛଡ଼ା ହେବ ମୋର ଗୋଟାଏ ଆଳୁ। ସେପଟରେ ଡାଡ଼ି ହରିବଂଶ ବହି ପଢ଼ୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଆଜି ଜନ୍ମାଷ୍ଟମୀ, ତ ହରିବଂଶ ବହି ଡାଡ଼ି ଘରେ ସବୁ ବର୍ଷ ପଢ଼ନ୍ତି। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଆମର ପଢ଼ା ହୁଏ। ତ ସେଇଆକୁ ଡାଡ଼ି ଏବେ ଶୋଇଥିଲେ, ଉଠିକି ପଢ଼ୁଛନ୍ତି। ଆଉ ତ ଗାଇଜ୍, ଆଳୁ ଚକଟା ଏବେ ସରିଲା, କାମ ସରିଲା। ତାପରେ ଏବେ ପିଆଜ ଅଛି, ଯେଉଁ ପିଆଜ କଟା ହେବ, ଆଉ ଏଗୁଡ଼ାକ ସବୁ ଏବେ ସଫା ହେବ। ସଫା ହେଇସାରିଲା ପରେ ପିଆଜ ଏଇଟା କଟା ହେଇକି ଆ ଦେହରେ ପଡ଼ିବ। ପାର୍ସିଆଲି ତ ରେଡ଼ି ହେଇଯାଇଛି, ଫୁଲ୍ ରେଡ଼ି ହେଇନି। ଆଉ ସବୁ ରେଡ଼ି ହେଇସାରିଲା ପରେ ଆମେ ଟିକେ ଚାଟ୍ ମସଲା ପକାଇଦେବା, ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ହେଲା। ଏଠି ଆମର ତେନ୍ତୁଳି ଅଛି, ତେନ୍ତୁଳିଟାକୁ ଚକଟି ଦେବା। ତାପରେ ସେଠି ଆମ୍ବୁଲ ବି ଅଛି, ଆମ୍ବୁଲଟାକୁ ବି ଚକଡ଼ା ହେବ। ଆଉ ଏଇଟା ଫାଷ୍ଟ ଆମେ ଚକଡ଼ିକି ଦେବା, ଏଇଟା ମିଠା ଖଟା କରିବା। ଆଉ ମାନେ ଦେଖିପାରୁଥିବେ, ଆଳୁ ଆଉ ମଟର ସେତେବେଳୁ ସିଝା ହେଇଛି, ମାନେ ଏପର୍ଯ୍ୟନ୍ତ ହେବାର ନାଁ ଦେଖା ନାହିଁ ଏପର୍ଯ୍ୟନ୍ତ, ମାନେ ହେଉନି, ମାନେ କିଛି ହେଇନି, ସେ ତାର ସିଝୁଛି ବସିକିରି। ଆଉ ସେପଟରେ ମୁଁ ଆଳୁ ଭର୍ତ୍ତା ରେଡ଼ି କରିଦେଇଛି ଆଉ ଖଟା ପାଣି ବି ରେଡ଼ି କରିଦେଇଛି। ଏବେ ମୁଁ ଏଇଠି ବସି ଠିଆ ହେଇକିରି ପବନ ଖାଉଛି। ଆଉ ଫାଇନାଲି ଆମର ଏଇ ଯେଉଁ ମଟର ଆଉ ଆଳୁ ଥିଲା, ପଛ ଯେଉଁ ବସା ହେଇଥିଲା, ସିଝି ଯାଇଛି। ଏବେ ୟାକୁ ଚକଡ଼ି ଦେବା। ଏଇଠି ମମି ଛାଣୁଛି ଗୁପଚୁପ। ଏବେ ଆମର ଗୁପଚୁପ ରେଡ଼ି ହେଇଯାଇଛି। ଫାଷ୍ଟ ଖାଉଛି। କେମିତି ଲାଗିଲା କହ? ଭଲ ଲାଗୁଛି? ହଉ, ତ ଆମେ ଏବେ ଖାଇବା ଆରମ୍ଭ କରିଦେବା, ନହେଲେ ସିଏ ସବୁ ସାରିଦେବ। ଭର୍ତ୍ତା ଟିକେ ନେଇଯିବା, ପୁରେଇଦେବା ଆଉ ଟିକେ ଖଟା ପାଣି ସହିତ।
ତାକୁ ଦିଅ, ସେ ଖାଇଦେଇବ।
କେମିତି ଲାଗୁଛି କହ ଭାଇରେ। ତ ଗାଇଜ, ଏବେ ଆମର ଖାଇବା ପିଇବା ସରିଯାଇଛି। ଟେଷ୍ଟି ଲାଗୁଥିଲା, ମୋତେ ତ ଟେଷ୍ଟ ଲାଗିଲା, ମୁଁ ଖାଇଦେଲି ଭାଇ। ତାପରେ ଡାଡ଼ିଙ୍କ ପାଇଁ ରଖିଦେଇଛୁ। ଡାଡ଼ି ଏବେ ପ୍ରାର୍ଥନା କରୁଛନ୍ତି। ତ ପ୍ରାର୍ଥନା ନୁହଁ, ସେ ଯେଉଁ ହରିବଂଶ ବହି ଯେଉଁଟା ଥିଲା ସେଇଟାକୁ ପଢ଼ୁଛନ୍ତି। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ ସେ ଯେଉଁ ପଢ଼ୁଛନ୍ତି, ଆଉ ବୋଉ ସେଠି ବସି ଶୁଣୁଛି। ଆଉ ଆସନ୍ତୁ ଯିବା। ଏଇ ଦେଖିପାରୁଥିବେ।
ରାଜାଙ୍କୁ ସବୁ ପେଶିଲା 32 ଦୁଆରେ, ସାବଧାନେ ବସିଥିବ ଜଗି ସେହି ଦ୍ୱାରେ, ଯାହାର ଦ୍ୱାରରେ ଭେଦ ପଡ଼ିବ କି ଜାଣ କାଳ ବିକାଳ ହାତରେ।
ତ ଗାଇଜ୍, ଖାଇ ପିଇ ତ ଏବେ ସାରିଲି, ଆଉ କିଛି ଏବେ କାମ ନାହିଁ। ତ ବସିକି ଫୋନ୍ ଦେଖିବା, ଆଉ ଆଗକୁ ବି କିଛି କାମ ବି ନାହିଁ। ତ କିଛି ବି ବ୍ଲଗ୍ରେ କ'ଣ ଦେଖେଇବି? ଯାଉଛି ଏ ବ୍ଲଗ୍ଟାକୁ ଏଡ଼ିଟ୍ କରିଦେଇକିରି ୟାର 2-3 ଦିନ ପରେ ପଡ଼ିବ, କେବେ ଗୋଟେ ପଡ଼ିବ। ଆଉ ଯେବେ ଏଡ଼ିଟ୍ ସରିବ, ମୋ ଅଳସୁଆପଣ ଖତମ ହେଲେ ପଡ଼ିବ ଆଉ।